ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ତବାହୁଙ୍କ ଆକ୍ରମଣରୁ ରକ୍ଷା ପାଇଁ ମହାପ୍ରଭୁଙ୍କୁ 144 ବର୍ଷ ତାକୁ ପାତାଳି କରି ରଖାଯାଇଥିଲା, ଯାହାକି ସୁବର୍ଣ୍ଣପୁର, ଯାହାକି ସୋନପୁର କୁହାଯାଏ। ସେଇ ଯେଉଁ ସୋନପୁରରେ 144 ବର୍ଷ ଧରି ମହାପ୍ରଭୁ ସେ ପାତାଳି ଅବସ୍ଥାରେ ଥିଲେ। ଏକ ବରଗଛ ମୂଳରେ ତାକୁ ବରଗଛ ରୋପଣ କରି ତାରି ତଳେ ଏ ମହାପ୍ରଭୁଙ୍କୁ ପାତାଳି କରାଯାଇଥିଲା। ତାପରେ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ପୁରୀ ଆଗମନ ପରେ ସେ ଯେତେବେଳେ ରତ୍ନ ସିଂହାସନ ଖାଲି ଦେଖିଲେ, ସେତେବେଳେ ତାଙ୍କରି ଉଦ୍ୟମରେ ଯେ ମହାରାଜା ସେ ଚେଷ୍ଟା କରିଥିଲେ ଯେ ମହାପ୍ରଭୁଙ୍କୁ ତାକୁ ଉଦ୍ଧାର କରିବା ପାଇଁ। ତେଣୁ ସେ 144 ବର୍ଷ ସେ ଯେଉଁ ପାତାଳିରେ ଥିଲେ ମହାପ୍ରଭୁ, ସେଇ ସ୍ଥାନରେ ଏକ ଅନେକ ଗୁମ୍ଫା ମଧ୍ୟ ରହିଛି। ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ପାତାଳି କରାଯାଇଥିଲା, ଅନେକ ଗୁମ୍ଫା ରହିଛି। ସେଥିମଧ୍ୟରୁ ଗୋଟିଏ ଗୁମ୍ଫା ହେଉଛି ଜଗନ୍ନାଥ ଗୁମ୍ଫା। ସେଇ ଯେଉଁ ଜଗନ୍ନାଥ ଗୁମ୍ଫା ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ବାସ୍ନାମୟ, ମାନେ ଅଗରୁ, ଚନ୍ଦନ, ଏଇସବୁ ବିଭିନ୍ନ ପ୍ରଭୁଙ୍କର ଯେଉଁ ଦୁର୍ଲଭ ତାଙ୍କର ଯେଉଁ ସୁବାସ, ସେ ଆଜି ମଧ୍ୟ ସେଇ ଯେଉଁ ଗୁମ୍ଫାରୁ ମଧ୍ୟ ସେଇ ଯେଉଁ ବାସ୍ନା ବା ଯେଉଁ ବାସ୍ନାମୟ ସେଇ ଯେଉଁ ଜଗନ୍ନାଥ ଗୁମ୍ଫା ଆଜି ମଧ୍ୟ ଭକ୍ତମାନେ ତାହା ଦେଖି ଅଭିଭୂତ ହୋଇଯାଆନ୍ତି। ତେଣୁ ସେଇ ଯେଉଁ ଜଗନ୍ନାଥ ଗୁମ୍ଫା ସମ୍ପର୍କରେ ଆଜି ଆମେ ଜାଣିବା। ତେବେ ଆମର ଯେଉଁ ମହାପ୍ରଭୁଙ୍କର ତାଙ୍କର ପାତାଳି, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର କୋଟ ସମଲେଇ ନିକଟରେ ସବୁଠାରୁ ଅଧିକ ଦିନ ମହାପ୍ରଭୁ ଯାହାକି ପାତାଳି ହୋଇଥିଲେ। ତେଣୁ ଗୋପାଳୀ ଗ୍ରାମ ନିକଟ କୋଟ ସମଲେଇ ଅଞ୍ଚଳ, ତେଣୁ ନିଘଞ୍ଚ ଯେଉଁ ସବୁଜ ବନାନୀ ପରିବେଷ୍ଟିତ ଏଇ ଯେଉଁ ତ୍ରିକୁଟ ପାହାଡ଼, ସେଠାରେ ଏକ ଗୁମ୍ଫାରେ ଯେଉଁ ସେବକମାନେ ସେମାନେ କ'ଣ କରିଥିଲେ ନା ଆମର ଶ୍ରୀ ବିଗ୍ରହମାନଙ୍କୁ ସେଇଠାରେ ପାତାଳି କରାଇଥିଲେ। ଏବଂ ଯେଉଁଠାରେ ମାନେ ଠାକୁରେ ଯେଉଁଠାରେ ପାତାଳି ହୋଇଥିଲେ, ତାହାକୁ ଜଗନ୍ନାଥ ଗୁମ୍ଫା କୁହାଯାଏ। ଏଇ ଗୁମ୍ଫା ସର୍ବଦା ବାସ୍ନାମୟ, ଚନ୍ଦନ ଏବଂ ଦୟାଳର ଯେଉଁ ମହମହ ସୁଗନ୍ଧ ସେଠୁ ଆସୁଥାଏ। ଏବଂ ଗୁମ୍ଫା ମୁହଁରେ ବଡ଼ ପଥର ଖଣ୍ଡ ଏବଂ ମାଟି ଘୋଡ଼େଇ ବରଗଛ ପୋତି ସେବକମାନେ ସେଇ ଯେଉଁ ସ୍ଥାନ ମଧ୍ୟ ଛାଡ଼ିଥିଲେ। ଏଇ ଯେଉଁ ବରଗଛ ଦେଖି ଜାଣିପାରିବେ ଯେ ଏଠାରେ ମହାପ୍ରଭୁଙ୍କୁ ପାତାଳି କରାଯାଇଛି ବୋଲି। ପରବର୍ତ୍ତୀ ସମୟରେ ସେଇ ଯେଉଁ ବରଗଛ, ସେଇ ଯେଉଁ ବିଶାଳ ବର, ମାନେ ସେଇ ଯେଉଁ ବରଗଛଟି ବିଶାଳ ମାନେ ବିସ୍ତାର କରି ସେ ଗୁମ୍ଫାକୁ ମଧ୍ୟ ଘୋଡ଼େଇ ଦେଇଥିଲା। ଏବଂ ତାପରେ ଯଦି ଆମେ ଦେଖିବା, ସେଇ ଯେଉଁ ପାହାଡ଼ରେ, ଏଇ ଯେଉଁ ତ୍ରିକୁଟ ପାହାଡ଼ରେ ସମୁଦାୟ 108ଟି ଗୁମ୍ଫା ଥିଲା। ସେଥିରୁ 27ଟି ଗୁମ୍ଫା ଦେଖି ହୁଏ ଏବଂ ଏଥିରେ ମାନେ ସେଥିରେ ଏକ ଧ୍ୱନି ଗୁମ୍ଫା ମଧ୍ୟ ଅଛି। ସେଠାରୁ ରହସ୍ୟମୟ ଧ୍ୱନି ମଧ୍ୟ ଉତ୍ପନ୍ନ ହୁଏ। ଏବଂ ମାଧବ ନାମରେ ଏକ ଗୁମ୍ଫା ରହିଛି, ଯାହାର 50 ଫୁଟ ପର୍ଯ୍ୟନ୍ତ କିଛି ବାଧା ନଥାଏ, ସେଠାକୁ ଯାଇ ହୁଏ। ଏବଂ ଏଥିସହିତ ଏଇ ଯେଉଁ ମୁନି ଗୁମ୍ଫା, ତା ସହିତ ରାଣୀ ଗୁମ୍ଫା ଆଦି ଅନେକ ଗୁମ୍ଫା ମଧ୍ୟ ରହିଛି। ଏହା ହେଉଛି ସୁବର୍ଣ୍ଣପୁରର ଯାହାକି ପାତାଳୀ ଶ୍ରୀକ୍ଷେତ୍ର ବା ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ତେଣୁ ବିଧର୍ମୀମାନେ ଯେତେବେଳେ ଆମର ହିନ୍ଦୁ ଧର୍ମ ଭାବନାକୁ, ହିନ୍ଦୁ ଧର୍ମର ଭାବନାକୁ ଲୋପ କରିବାକୁ 165 ବର୍ଷ ମଧ୍ୟରେ 18 ଥର ସେ ଆମର ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି। ସେମାନଙ୍କ କବଳରୁ ମୁକୁଳିବାକୁ ଠାକୁରମାନେ ଏଇ ଯେଉଁ କୋଟ ସମଲାଇ, ମାରଦା, ଚିକିଟି, ଟିକାବାଲି, ତା ସହିତ ବଙ୍କାଡ଼, ଆଠଗଡ଼ ପାଟଣା, ତାପରେ ନଈରୀ ଆଦି ବହୁ ସ୍ଥାନରେ ସେ ଲୀଳା କରିଛନ୍ତି ମହାପ୍ରଭୁ। ଆଉ 1800 ମାନେ 1568 ମସିହାରେ ଯବନ ରକ୍ତବାହୁ ଠାରୁ 1733 ଖ୍ରୀଷ୍ଟାବ୍ଦରେ ଯେଉଁ ତକିଖା ପର୍ଯ୍ୟନ୍ତ ଏଇ ଯେଉଁ ବାରମ୍ବାର ଆମର ଠାକୁରଙ୍କୁ ଏ ଯେଉଁ ରତ୍ନ ସିଂହାସନ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ତେଣୁ ଏଇଭଳି ଭାବରେ ଜଗନ୍ନାଥ ଗୁମ୍ଫା, ଯାହାକି ସୁବର୍ଣ୍ଣପୁରର ଏଇ ଯେଉଁ କୋଟ ସମଲେଇ ନିକଟରେ ରହିଛି, ସେଠାରେ ଯେଉଁ ମହାପ୍ରଭୁ ପାତାଳି ହେଇକରି ରହିଥିଲେ, ସେଇ ସ୍ଥାନଟି ଯାହାକି ଜଗନ୍ନାଥ ଗୁମ୍ଫା, ସେ ଆଜି ମଧ୍ୟ ସେଇଟା ବାସ୍ନାମୟ ହୋଇଉଠେ ଏବଂ ଭକ୍ତମାନେ ତାକୁ ମାନେ ସେଇ ଯେଉଁ ଗୁମ୍ଫା ମଧ୍ୟ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବା ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଅଭିହିତ ଏଇ ଯେଉଁ ସୁବର୍ଣ୍ଣପୁରକୁ ମଧ୍ୟ ତାକୁ ମଧ୍ୟ କୁହାଯାଉଛି। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।